ଅଛି ଜେଜ?
ଆଇଟମ୍ ଅଛି ପଖାଳ, ତାପରେ କଲରା, ତାପରେ ଆଚାର, ତାପରେ କାକୁଡ଼ି, ତାପରେ ଦହି, ତାପରେ ଆଳୁ।
ସବୁ ଭେରାଇଟି ଅଛି ଆଉ ପଖାଳକୁ ଯାହା ଦରକାର ସେୟା ଅଛି। ଇଏ ଗୋଟେ ୟାଦଗାର। ହ୍ୟାଲୋ ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଅରବିନ୍ଦ। ଆଜି ମୁଁ ନେକ୍ସଟ ବ୍ଲଗ୍, ଚାଲନ୍ତୁ ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଯେମିତି 9 ସେପ୍ଟେମ୍ବର, ଆମେ ଆସିଥିଲୁ 27 ଅଗଷ୍ଟରେ, ତ ମାନେ ଫୁଲ୍ ଫିଲ୍ଅପ୍ ହେଇଯାଇଛି। ତ ଆମର ମାନେ ଡେଟ୍ ସରିଯାଇଛି ବୁଲିବା ଡେଟ୍। ତ ଏଇଟା ଦେଖିପାରୁଥିବେ, ଏଇଟା ଋଷି ଭବନ। ଆମେ ଯେଉଁଠି ଥିଲୁ, ଏଇଠି ଥିଲୁ ଋଷି ଭବନ, ଏଠିକିନା ଥିଲୁ। ଏବେ ତ ବ୍ୟାଗ୍ ପତ୍ର ସବୁ ରେଡ଼ି ହେଇଯାଇଛି, ଏବେ ବାହାରିକି ଯିବା ହାରି। ଆଉ ତ ଟ୍ରେନ୍ ଯେମିତିକି ଅଛି ଆମର ଏଇଠୁ ଆବୁ ରୋଡ଼ରୁ ଟ୍ରେନ୍ ଅଛି, 9ଟାକୁ ଅଛି। ତ ସେଠି ଯିବା, ସେଠି ଯାଇକି ସେଠି ବସା ହେବ। ରାତି 7ଟାକୁ ଅଛି ଅହମ୍ମଦାବାଦ ଟ୍ରେନ୍, ତ ଅହମ୍ମଦାବାଦରେ ଯିବା ଅହମ୍ମଦାବାଦ ଟ୍ରେନ୍ରେ। ତ ଦେଖିପାରୁଥିବେ, ଏଇଟା ଛାଡ଼ିଦେବା, ଆଜି ରିଜାଇନ୍ କରିଦେବା। ତ ଏଇଠି ଆମର ସବୁ ବସିଛନ୍ତି, ତ ଚାଲନ୍ତୁ। ତ ଦେଖନ୍ତୁ, ସବୁ ଆସିକି ବସି ପଡ଼ିଛନ୍ତି ବାହାରି ବାଟେ, ଘରୁ କାଢ଼ା ହେଇଯାଇଛି। ବ୍ୟାଗ୍ ପତ୍ର ସବୁ ଥୁଆ ହେଇଛି। ଯେମିତି ଏତ ସବୁ ବ୍ୟାଗ୍ ଆମର। ଭାଇ ଆଉ ଭଉଣୀ ଆସିବେ, ଆସିଲେ ଯିବା। ଆଉ ଏଇଠିକିନା ଆମେ ଯେମିତି ଥିଲୁ, ଏଠି ବାହାରି ହେଇଛୁ। ଏବେ ଯିବା ଷ୍ଟେସନ, ଯିବା ଆବୁ ରୋଡ଼। ତ ସେଇଠୁ କିନା ଆମେ ଯିବା ସେଇଥିରେ। 9ଟାକୁ ଅଛି ଟ୍ରେନ୍, 9ଟା 9:30ଟାକୁ ଅଛି ଟ୍ରେନ୍। ସେଇଠୁ ଯାଇକି ତାପରେ ଦେଖିବା। ଆଉ ଅହମ୍ମଦାବାଦରୁ ଚଢ଼ିବା 7:30ଟାକୁ କି 7ଟାକୁ, ଆଉ ରାତି ଷ୍ଟେସନରେ ବସିବା। ଆଉ ବସ୍ଟା ଆସିଯାଇଛି, ସବୁ ଏଣ୍ଟ୍ରି କରୁଛନ୍ତି ବସ୍ରେ। ଏଇ ବସ୍ରେ ଯିବା ଆବୁ ଷ୍ଟେସନ, ତ ସେଇଠୁ କିନା ଟ୍ରେନ୍ ଧରିବା। ଆଉ ସାମାନ ଲୋଡ଼ ହେଉଛି, ଏ ମିନି ବସ୍ରେ ଯିବା। ଆଉ ସବୁ ଆସୁଛନ୍ତି ଜେଜେଙ୍କା। ତ ଚାଲନ୍ତୁ, ଷ୍ଟେସନଟି ଯାଇକି ଦେଖାଯାଉଛି। ଅହମ୍ମଦାବାଦ ଷ୍ଟେସନ ଆସିକି ଲାଗିଯାଇଛି ଆମ ଗାଡ଼ି। ଏଇ ଗାଡ଼ିଟା ଅହମ୍ମଦାବାଦରେ ଏବେ ଆମେ ଓହ୍ଲେଇ ପକେଇଛୁ। ତ ଏଇଠିକିନା ୱେଟିଂ କରାହବ। 7ଟା ରାତିକୁ ଟ୍ରେନ୍ ଅଛି ଅହମ୍ମଦାବାଦରୁ ବାଲୁଗାଁ। ଆମ ବାବା ତ ଆସିଛନ୍ତି ରିସିଭ୍ କରିବାକୁ, ବାବା ଯାଇଛନ୍ତି ସିଆଡ଼େ। ଏଇଟା ଅହମ୍ମଦାବାଦ ଷ୍ଟେସନଟା। ଷ୍ଟେସନ ପ୍ଲାଟଫର୍ମରେ ପଖାଳ ଖିଆ ଚାଲିଛି। କିଏ କଣ ହେଇଯିବ? ହେଲା ପଖାଳ।
ସିଝା, ଦହି, କାକୁଡ଼ି, ଲେମ୍ବୁ, ଲଙ୍କା, ଆଚାର, ସେଥିରେ ବଡ଼ି ଚୁରା, କଲରା ଚିପ୍ସ।
ସମସ୍ତେ
ଅଲଗା ଅଲଗା ଭେରାଇଟି ଆଉ।
ନୂଆ ନୂଆ ଭେରାଇଟି ଆମ ଓଡ଼ିଶା ଖାଦ୍ୟ। ଆମେ ବର୍ତ୍ତମାନ ଅହମ୍ମଦାବାଦ ଷ୍ଟେସନରେ ବସିକି ଖାଉଛୁ, ମଜା ନଉଛୁ।
ଆମ ବାବା ହେଇଠି ଆସିଛନ୍ତି। ପଖାଳ ଖିଆ ଚାଲିଛି ବାବାଙ୍କର, ବୋଉଙ୍କର। ମା, ଜେଜ। ଆଇଟମ୍ କ'ଣ କ'ଣ ଅଛି ଜେଜ?
ଆଇଟମ୍ ଅଛି ପଖାଳ, ତାପରେ କଲରା, ତାପରେ ଆଚାର, ତାପରେ କାକୁଡ଼ି, ତାପରେ ଦହି, ତାପରେ ଆଳୁ।
ସବୁ ଭେରାଇଟି ଅଛି ଆଉ ପଖାଳକୁ ଯାହା ଦରକାର ସେୟା ଅଛି। ଇଏ ଗୋଟେ ୟାଦଗାର। ଏଇଟା ଏବେ ଅହମ୍ମଦାବାଦ ଷ୍ଟେସନ। ଅହମ୍ମଦାବାଦ ଷ୍ଟେସନରେ ଆମର ଯେମିତି ଟ୍ରେନ୍ ଏବେ ଲାଗିଯାଇଛି ପୁରୀ ଅହମ୍ମଦାବାଦ। ତ 5ଟାରୁ ଲାଗିଲାଣି, ଆମେ ବସିଛୁ ଏବେ। ଆମ ଆଈ ଏଇଠି ବସିଛନ୍ତି। ଟ୍ରେନ୍ ଛାଡ଼ିବ ଯେମିତି 7ଟା 7:30କୁ ଛାଡ଼ିବ। ତ ଛାଡ଼ିଲେ ଟ୍ରେନ୍ରେ ଦେଖାହେବା। ଆଉ ଏବେ ତ ବର୍ତ୍ତମାନ ଆମ ଟ୍ରେନ୍ ଆସିକି ଲାଗିଲା, ବାଲୁଗାଁ ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍। ତ ସେଇଥିରେ ଆସିଥିଲୁ ଟ୍ରାଭେଲ୍ କରିକି। ତ ବାବା ତ ଯେମିତି ରିସିଭ୍ କରିବାକୁ ଆସିଥିଲେ, ଏଠି ରିସିଭ୍ କଲେ ଆଉ ଆମ ସହିତ ପଖାଳ ଭଙ୍ଗା ସବୁ ଖାଇଲେ, ଖାଇବା ପିଇବା ହେଲା। ତ ପଛରେ ବୋଉ ଭଙ୍ଗା ଆସୁଛନ୍ତି, ଆଉ ସବୁ ସେପଟେ ଅଛନ୍ତି। କାହିଁକିନା ଟ୍ରେନ୍ ସେପଟରେ ଲାଗିଲା ଟ୍ରେନ୍, ଏ ତଳେ ମାନେ ଆଣିବାକୁ ହେଲାନି। ଆଈ ହେଙ୍ଗା ଆସିପାରିଲେନି। ସେ ତ ମୁଁ ବୁଲେଇକି ସେପଟେ ଆଣିଲି। ସିଡ଼ିରେ ବି ଆସିବାକୁ ମନା କଲେ।
ବୁଲିକି ଆଇଲି। ତ ଚାଲନ୍ତୁ ଯିବା, ଦେଖିବା ଅଟୋରେ ଯିବା ହାରି। ଏଇଠୁ ଅଟୋ ଭଡ଼ା କରିକି ଯିବା ହାରି। ଆଉ ବହୁତ ତ ବ୍ୟାଗ୍ ପତ୍ର ଅଛି, 2ଟା ଅଟୋ ଭଡ଼ା ହବ। ତ ଘରେ ଯାଇକି ଦେଖାହବା। ଆଉ ଚାଲନ୍ତୁ। ଜେଜେ ହଙ୍ଗା ଏଇଠି ଆସନ୍ତି, ଜେଜେ ହଙ୍ଗା ଓହ୍ଲେଇଲେ ସେଇଥିରୁ। ସେମାନେ ଏପଟେ ଆସିଲେ ହେରି, ଆମେ ସେପଟେ ବୁଲିକି ଆସିଲୁ। ଅଧେ ବ୍ୟାଗ୍ ନିଆ ହେଇଗଲାଣି, ଆଉ ବ୍ୟାଗ୍ ଅଧେ ଏଠି ଅଛି। ତ ଚାଲନ୍ତୁ ଯିବା, କେଉଁ ଅଟୋ ବୁଝା ହେଇ ସେଇଥିରେ ଯିବା। ଏତିକି। ଆଉ ଆଜିର ବ୍ଲଗ୍ଟା କେମିତି ଲାଗିଲା? ସବୁ ଫ୍ୟାମିଲି ସହିତ ସବୁ ଏକାଠି ହେଇକି ପଖାଳ ଖାଇଲୁ ଷ୍ଟେସନରେ। ତ ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ଟା କରିଦେବେ। ଆଉ